ଅଛନ୍ତି, ତାଙ୍କୁ ବଜେଟ୍ ଦିଆହବ ଗୋଟେ କଥା ଆଗ ପଠେଇବା ପାଇଁ। 20 ଆଜ୍ଞା, 20 ଲକ୍ଷ ହେଇଯିବ ସାଙ୍ଗେ ସାଙ୍ଗେ, ମୁଁ କାଲି ଆଣିକି ପ୍ରିଣ୍ଟ ଦେଇଦେବି ହାତରେ। 20 ଲକ୍ଷ ଆଣି ଦେଖିଲାକୁ 8, 10ଟି ସିନ୍ ହେଇଥିବ, ଆଉ ବାବୁ ମାନେ କେହି ନଥିବେ। ଆରେ କୁଆଡ଼େ ଗଲା? ନା ନାଇଁ ଭାଇ, ମୋ ମାତ୍ର ଏତିକି ସିନ୍ ହେଇଛି, ଆହୁରି ବା ପଇସା ଦରକାର। ଆଉ ତମେ କହିଲ ମତେ 20 ଲକ୍ଷ ଟଙ୍କା ଦରକାର, 20 ଲକ୍ଷ ତ ମୁଁ ଦେଲି ତମକୁ, ତମ ଆକାଉଣ୍ଟରେ ବି ଦେଲି। ସବୁ ଜିନିଷକୁ ଆମେ ଅନୁଶୀଳନ କରିବାର ସମୟ ଆସିଛି। 88 ବର୍ଷ କମ୍ କଥା ନୁହଁ। ଆଉ 12 ବର୍ଷ ପରେ ଆମେ ସେଞ୍ଚୁରୀ ପିଟିବା। କିନ୍ତୁ ସେଞ୍ଚୁରୀ ପିଟିବା ପୂର୍ବରୁ ଆମେ ନିଜେ ଓଡ଼ିଆ ସିନେମା ଶିଳ୍ପକୁ ଯେମିତି ଆହୁରି ସମୃଦ୍ଧ ହେବ, ସେଥିପାଇଁ ସରକାର ଯତ୍ନବାନ ହେବା ଉଚିତ। କୌଣସି ଭୁଲର ବଶବର୍ତ୍ତୀ ହେଇ କି କୌଣସି ଲୋକର କଥାବାର୍ତ୍ତା କଥାରେ ମଜି ନଯାଇ ସଠିକ ମାର୍ଗରେ ଓଡ଼ିଆ ସିନେମାର ସବୁ ପ୍ରଯୋଜକ, ସବୁ ନିର୍ଦ୍ଦେଶକ ମାନଙ୍କୁ ଡାକି ଗୋଟେ ସାମୂହିକ ଭାବରେ ଗୋଟେ ସଭା କରି ଯଦି ସେମାନଙ୍କର ପ୍ରକୃତ ତଥ୍ୟ ସବୁ ନିଅନ୍ତେ, ତାହେଲେ ଓଡ଼ିଆ ସିନେମା ପାଇଁ ଗୋଟେ ନୂଆ ଦିଶା ଆସନ୍ତା।